ସୁଆଦିଆ ଚିକେନ ଝୋଳ ପାଇଁ ଏଠାରେ ମୁଁ 1 କେଜି ଚିକେନ ନେଇଛି। ଚିକେନକୁ ଭଲ ଭାବରେ ଧୋଇକି ରଖିଥିଲି। ତ ସେଥିରେ ଏବେ 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ଏଠାରେ 1 ଚାମଚ ଲେମ୍ବୁ ରସ ବି ଦେଇପାରିବେ। ତ ଚିକେନର ଟେଷ୍ଟ ବହୁତ ଭଲ ଲାଗିବ। ଦେଲା ପରେ ଭଲ ଭାବରେ ଏବେ ଚିକେନକୁ ଗୋଳେଇ ନେବି। ତାପରେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବି। କଢ଼େଇରେ 4 ବଡ଼ ଚାମଚ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ, 2ଟା ଗୋଲମରିଚ, ଗୋଟିଏ ତେଜପତ୍ର, ଅଧା ଛୋଟ ଚାମଚ ଗୋଟା ଜିରା ଦେଇଛି, 2 କୋଲା ରସୁଣ ଦେଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଏବେ ପିଆଜ ଦେଇଦେବା। ଏଠାରେ ମୁଁ 4ଟି ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ସରୁ କି କାଟିକି ରଖିଥିଲି। ପିଆଜ ଦେଲା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହୋଇ ଆସିଲାଣି। ଏବେ ଏଠାରେ 2 ଚାମଚ ଛେଚା ଅଦା ରସୁଣ ଦେଇଛି। ଆପଣ ଚାହିଁଲେ ଅଦା ରସୁଣକୁ ଭଲ ଭାବରେ ପେଷ୍ଟ ବନେଇ ନେଇପାରିବେ। ତ ଦେଲା ପରେ ମସଲାକୁ ପୁଣି କିଛି ସମୟ ପାଇଁ ଟିକେ କଷି ନେବି। ମସଲା କଷି ହୋଇଗଲା ପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବି, 1 ଚାମଚ ଲଙ୍କା ଗୁଣ୍ଡ ଓ 1 ଚାମଚ ଧନିଆ ଗୁଣ୍ଡ। ଆପଣ ଯେତିକି ରାଗ ଚାହୁଁଥିବେ ସେଇ ଅନୁସାରେ ଲଙ୍କା ଦେବେ। ଦେଲା ପରେ ଲୋ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ଗୋଳେଇ ନେବି। ମଝିରେ ଏଠାରେ ଅଳ୍ପ ଟିକେ ପାଣି ଦେଇଛି। ପାଣି ଦେଇକି ମସଲାକୁ 2ରୁ 3 ମିନିଟ୍ ପାଇଁ ଟିକେ କଷି ନେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ହୋଇ ଆସିଲାଣି। ମସଲା କଷି ହୋଇଗଲାଣି। ଏବେ ସେଥିରେ 2ଟା ବଡ଼ ସାଇଜ୍ର କଟା ଟମାଟୋ ଦେଇଛି ଓ ସ୍ୱାଦ ଅନୁସାରେ ଲୁଣ ଦେଇକି ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ମସଲାକୁ ପୁଣି କିଛି ସମୟ ପାଇଁ କଷି ନେବି। ଏବେ ଏଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଛି, ତ ବହୁତ ବଢ଼ିଆ ବାସ୍ନା ଆସିବ। ଦେଲା ପରେ ଦେଖନ୍ତୁ, ମସଲାରୁ ତେଲ ବି ବାହାରି ଆସିଲାଣି। ମସଲା ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ଯେଉଁ ଚିକେନ୍ ରଖିଥିଲି, ଚିକେନକୁ ଦେଇଦେବି। ଦେଲା ପରେ ଚିକେନକୁ ଭଲ ଭାବରେ ଗୋଳେଇ ନେବି। ଆପଣ ଯଦି ଚିକେନରେ ଆଳୁ ଦେବାକୁ ଚାହୁଁଥିବେ ତ ଦେଇପାରିବେ। ମୁଁ ଏଠାରେ 2ଟା ଆଳୁ ଦେଇଛି। ଆଳୁ ଦେଲା ପରେ ପୁଣି ଭଲ ଭାବରେ ଚିକେନକୁ ଗୋଳେଇ ନେବି। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲା ପରେ ଏବେ କଭର୍ କରିକି 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବି। 15 ମିନିଟ୍ ପରେ ଏଠାରେ ମୁଁ 1 ଚାମଚ ଚିକେନ୍ ମସଲା ଦେଇଛି। ଦେଲା ପରେ ପୁଣି ଭଲ ଭାବରେ ଗୋଳେଇ ନେବି। ତାପରେ ପୁଣି କଭର୍ କରିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି। ଆପଣ ମଝିରେ ମଝିରେ ଭଲ ଭାବରେ ଟିକେ ଚିକେନକୁ ଗୋଳେଇ ନେଉଥିବେ। ଦେଖନ୍ତୁ, 15 ମିନିଟ୍ ପରେ ଲାଷ୍ଟ ଏଠାରେ ମୁଁ ଗରମ ମସଲା ଗୁଣ୍ଡ ଦେଇଛି। ଦେଇକି ପୁଣି ଭଲ ଭାବରେ ଗୋଳେଇ ନେବି। ତାପରେ ଏଠାରେ 1 ଗ୍ଲାସ୍ ଗରମ ପାଣି ଦେଇଛି। ଦେଲା ପରେ ଝୋଳକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ଫୁଟିଗଲା ପରେ ଲାଷ୍ଟ ଏଠାରେ କଟା ଧନିଆ ପତ୍ର ଦେଇଛି। ଆମର ସୁଆଦିଆ ଚିକେନ ଝୋଳ ପ୍ରସ୍ତୁତ ହୋଇଗଲା।